ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି କହିବେ, ଡକ୍ଟର, ମୁକ୍ତି କେମିତି ଅଛନ୍ତି? ଡକ୍ଟର କହିବେ, ଯେ ପର୍ଯ୍ୟନ୍ତ ପଏଜନ୍ ବଡ଼ିରୁ ନ ବାହାରିଛି ସେ ପର୍ଯ୍ୟନ୍ତ କିଛି କହି ହେବନି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଦି କହିବେ, ଆପଣଙ୍କୁ ଯେମିତି ବି ହେଲେ ତାଙ୍କୁ ବଞ୍ଚିବାକୁ ପଡ଼ିବ। ଶୁଣିଲେ ନା ଆପଣ? ମୁଁ କହିଲି ନା, ଆପଣଙ୍କୁ ଯେମିତି ହେଲେ ତାଙ୍କୁ ବଞ୍ଚିବାକୁ ପଡ଼ିବ। ଡକ୍ଟର କହିବେ, ମୁଁ ଆପଣଙ୍କ ଇମୋସନକୁ ବୁଝୁଛି, ହେଲେ ଆମ ହାତରେ ଏବେ କିଛି ବି ନାହିଁ। ଦେଖନ୍ତୁ ଆଦିତ୍ୟ ବାବୁ, ଆମକୁ ଏବେ ଆଲର୍ଟ ରହିବାକୁ ପଡ଼ିବ। 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ। ଆଉ 24 ଘଣ୍ଟା ଭିତରେ ତାଙ୍କର ଯଦି ସେନ୍ସ ନ ଫେରେ, ତାହେଲେ କିଛି ବି ହେଇପାରେ। ଏପଟେ ନତାଶା ଧନଶ୍ରୀକୁ କହିବେ, ଇଏ ତ ଚମତ୍କାର ହେଇଗଲା ଆଣ୍ଟି, ଏସବୁ ତ ଆମେ କରିନେ, ତାହେଲେ କଲା କିଏ? ମୋତେ ତ ଲାଗୁଛି ଭଗବାନ ବି ଆପଣଙ୍କ ସାଥିରେ ଅଛନ୍ତି ଆଣ୍ଟି। ଧନଶ୍ରୀ କହିବେ, ସେସବୁ ତ ଠିକ୍ ଅଛି, ହେଲେ ମୁଁ ମୋ ଆଦିକୁ ଏମିତି କଷ୍ଟ ପାଇବାର, ଏମିତି ତଡ଼ପିବାର କେବେ ବି ଦେଖିନି। ଆଜି ମୁଁ ପ୍ରଥମ ଥର ତାଙ୍କୁ ଏମିତି ଦେଖିଲି। ଆଉ ଆଦି ଏମିତି କଷ୍ଟ ପାଉଛି, ଆଉ ଏଇଟା ଜମା ବି ତା ପାଇଁ ଭଲ କଥା ନୁହଁ। ଏପଟେ ଆଦି ସେଠୁ ପଳେଇ ଆସିବେ ଆଉ ଦେଖିବେ ବାହାରେ ଜଣେ ସ୍ତ୍ରୀ ଲୋକ କହୁଛି, ହେ ଭଗବାନ, ମୁଁ ଆପଣଙ୍କ ପାଖରେ 108 ଦୀପ ଦେବି, ନିଆଁରେ ଚାଲିବି, ହେଲେ ମୋ ଶଙ୍ଖା ସିନ୍ଦୁର ବଞ୍ଚେଇ ଦିଅ ପ୍ରଭୁ, ମୁଁ ସବୁ କିଛି କରିପାରିବି ଏଥିପାଇଁ। ତାପରେ ଆଦିତ୍ୟ ଏସବୁ ଦେଖିକି ସେ ଦେବୀ ମାଆଙ୍କ ମନ୍ଦିରକୁ ଯିବେ। କହିବେ କି ତୁ ମୋତେ ଆଜି ଯାଏଁ କିଛି ବି ଦେଇନୁ, ତୁ ମୋର ବାପା ମାଆଙ୍କୁ ଛଡ଼େଇ ନେଇଯାଇଛୁ, ତୁ ମୋତେ ଭଲ ପାଉନା ଠିକ୍ ଅଛି, ମୁଁ ଜାଣିଛି, ହେଲେ ମୋ ଉପରେ ରାଗ ଥିବା ରାଗ ତୁ ମୁକ୍ତିଙ୍କ ଉପରେ କାହିଁକି ସାରୁଛୁ? ସେ ପା ତୋତେ ମା ବୋଲି ଭାବନ୍ତି, ତୋତେ ବହୁତ ବିଶ୍ୱାସ କରନ୍ତି, ତାଙ୍କୁ କାହିଁକି ଏତେ କଷ୍ଟ ଦେଉଛୁ? ଆଜି ତୋ ଜିଦ୍ ଆଗରେ ତୋତେ ହାରିବାକୁ ପଡ଼ିବ, ତୋତେ ମୁକ୍ତିଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ। ଆରେ ତୋର ଯଦି ରାଗ ଅଛି ତାହେଲେ ମୋତେ ମାର, ମୋତେ କଷ୍ଟ ଦେ, ତୁ ତାଙ୍କୁ କଷ୍ଟ ଦେଇପାରିବୁନି। ତାପରେ ସେ ବହୁତ ଜୋରରେ ଦେବୀ ମାଆଙ୍କ ଉପରେ ରାଗିଯିବେ ଆଉ ରାଗିକି ଗୀତ ଗାଇକି ନାଚିବାକୁ ଲାଗିବେ ଆଉ ନାଚି ନାଚି ତଳେ ପଡ଼ିଯିବେ ଆଉ ଦେବୀ ମାଆଙ୍କ ହାତରୁ ଗୋଟେ ଫୁଲ ଖସିବ ଆଉ ସେ ଫୁଲ ମୁକ୍ତିଙ୍କ ପାଇଁ ସେ ଆଶୀର୍ବାଦ ବୋଲି ଆଦି ଭାବିବେ। ଏପଟେ ମୁକ୍ତି ନର୍ମାଲ ହେଇ ଆସୁଥିବେ। ଏପଟେ ଆଦିଙ୍କର ଗୋଡ଼ ଫୁଟକା ହେଇଯାଇଥିବ, ଆଦି ହସ୍ପିଟାଲରେ ବି ଆଡ଼ମିଟ୍ ହେବେ ଆଉ ମୁକ୍ତି ଧୀରେ ଧୀରେ ସୁସ୍ଥ ହେଇ ଆସିବେ ଆଉ ଆଦିଙ୍କ କ୍ୟାବିନ୍କୁ ଆସିବେ। ଆଦିତ୍ୟ କହିବେ କି ତୁମ କ୍ୟାବିନ୍ ଛାଡ଼ିକି ତୁମେ ଏଠିକି କାହିଁ ଆସିଛ? ମୁକ୍ତି କହିବେ, ଆପଣଙ୍କୁ ଦେଖିବାକୁ, ଆପଣଙ୍କ ଦେହ କେମିତି ଅଛି, ଆପଣ ଠିକ୍ ଅଛନ୍ତି ତ? ତାପରେ ଧନଶ୍ରୀ ଆସି କହିବେ, ଦେଖ ଆଦି ତୋ ପାଇଁ କେମିତି ସବୁ ନିଜକୁ କଷ୍ଟ ଦେଇଛି, ଏବେ ତୁ ଖୁସି ନା? ଦେଖ ସେ ରାତି ସାରା ନ ଶୋଇକି କେତେ କଷ୍ଟ ପାଇଛି, ତା ଗୋଡ଼ ଫୁଟକା ହେଇଯାଇଛି।
ଏବେ ତୁ ଖୁସି ନା?
ଲାଲି କହିବେ, ଧନ, ଏଇଟା ହସ୍ପିଟାଲ, ଘର ନୁହଁ।